ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରବଳ ଗରମ ତ ପଡ଼ିଲାଣି, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାର ସମର ଡ୍ରିଙ୍କସର ରେସିପି ଆଜି ନେଇକି ଆସିଛି। ତାହେଲେ ଆସନ୍ତୁ ଦେଖିବା ତା'ର ପ୍ରିପାରେସନ୍। ପ୍ରଥମେ ମୁଁ ସପେଟା ବା ଚିକୁ ମିଲ୍କ ସେକ୍ ପ୍ରସ୍ତୁତ କରିଛି। ସପେଟାର ବହୁତ ବେନିଫିଟ୍ସ ରହିଛି, ଯେମିତିକି ସ୍କିନ୍ ଓ ହେୟାର୍ ପାଇଁ ଏଇଟା ଭଲ, କନଷ୍ଟିପେସନରୁ ରିଲିଫ୍ ମିଳେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ, ଏମିତି କେତେ କ'ଣ। ଏଇଟା ଦେଖନ୍ତୁ ମୋ ଗାର୍ଡ଼େନର ସପେଟା ସବୁ। ପ୍ରଥମେ ମୁଁ 4ଟା ସପେଟା ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ତା'ର ଚୋପାଟା ବି ଛଡ଼େଇ ନେଇଛି ଆଉ ତାକୁ ଫାଳ ଫାଳ କରିକି ତା ଭିତରେ ଯେଉଁ ବ୍ଲାକ୍ କଲର୍ର ମଞ୍ଜି ଅଛି ସେଇଟାକୁ ବାହାର କରିଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏ ସପେଟା ତକ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଢାଳିଦେବା। ସପେଟା ତକ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳି ଦେଇଛି। ଏବେ କିଛି ଡ୍ରାଏ ନଟ୍ସ ମଧ୍ୟ ଆଡ଼୍ କରିଦେଲି। ତାପରେ ଏଠି ଖଜୁରର ମଞ୍ଜି ଗୁଡ଼ାକ ବାହାର କରିଦେଇଛି ଆଉ ସେଇଟା ବି ମୁଁ ଏଥିରେ ଆଡ଼୍ କରିଦେବି। ସପେଟା ସାଧାରଣତଃ ବହୁତ ମିଠା ଲାଗେ, ତେଣୁ ବେଶୀ ମିଠା କରିବା ମଧ୍ୟ ଆବଶ୍ୟକ ନାହିଁ। ଏପଟେ ମୁଁ କିଛି କ୍ଷୀରକୁ ଗରମ କରି ନେଇଥିଲି ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଫ୍ରିଜରେ ମଧ୍ୟ ରଖିଦେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆପଣଙ୍କର ଯଦି ଆଉ ଟିକେ ପାଣିଆ ଦରକାର, ତାହେଲେ ଆଉ ଅଧିକ ମିଲ୍କ ଆପଣ ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ 2ଟା ସର୍ଭିଂ ଗ୍ଲାସ୍ ନେଇଯିବା ଆଉ ଏଇ ଡ୍ରିଙ୍କସଟା ଆମେ ଓଜାଡ଼ି ଦେବା। ମୁଁ ଏବେ ଓଜାଡ଼ି ନେଇଛି। ତାପରେ ଆମେ ଟିକେ ଛେନା ଆଉ ଟିକେ ଡ୍ରାଏ ନଟ୍ସ ଦେଇକି ଟିକେ ସଜେଇ ନେବା। ତାହେଲେ ପ୍ରସ୍ତୁତ ହେଇଗଲା ଆମର ଚିକୁ ମିଲ୍କ ସେକ୍। ଆପଣ ନିଶ୍ଚୟ ଏଇ ସମର ସିଜନରେ ଟ୍ରାଏ କରିବାକୁ ଅନୁରୋଧ ରହିଲା। ସେକେଣ୍ଡରେ ଆମେ ଛେନାପଣା ବା ଛେନା ସରବତ ପ୍ରସ୍ତୁତ କରିବା। ମୁଁ ବହୁତ ସିମ୍ପଲ୍ ୱେରେ ଏଇଟା ପ୍ରସ୍ତୁତ କରିଛି। ଘରେ ଥିବା ଜିନିଷରେ ମୁଁ ଏସବୁ ପ୍ରସ୍ତୁତ କରିଛି। ତାହେଲେ ସେଥିପାଇଁ ମୁଁ କିଛି କଟା କଦଳୀ, ଛେନା, ହୋମମେଡ଼୍ ଛେନା ଏଇଟା, ନଡ଼ିଆ କୋରା, ଗୁଡ଼ ଆଉ ଖଜୁର ନେଇଯାଇଛି। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ତାହେଲେ ଗୁଡ଼ ନ ପକାଇକି ଖଜୁର ପକାଇ ପାରିବେ। ଚିନି ପକାଇଲେ ଏଇଟା ଏତେ ଟେଷ୍ଟ ଲାଗେନି, ସେଥିପାଇଁ ଗୁଡ଼ ନିଶ୍ଚିତ ଭାବରେ ଏଥିରେ ଆଡ଼୍ କରିବେ। ଆଉ ମୁଁ କିଛି ସିଝା କ୍ଷୀରକୁ କିଛି ସମୟ ଫ୍ରିଜରେ ରଖିକି ଥଣ୍ଡା କ୍ଷୀର ନେଇଯାଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ଏସବୁ ଜିନିଷ ଗୁଡ଼ାକ ପକାଇଦେବା। କଟା କଦଳୀ, ନଡ଼ିଆ କୋରା, ଛେନା ଆଉ ଗୁଡ଼ ପକାଇ ନେବା। ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ତାହେଲେ ଗୁଡ଼ ବଦଳରେ ଆପଣ ଖଜୁର ୟୁଜ୍ କରିପାରିବେ। ଆଉ କିଛି କ୍ଷୀର ଦେଇଦେବା, ଥଣ୍ଡା କ୍ଷୀର। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଆପଣ ଯଦି ଆଉ ଅଧିକ ପାଣିଆ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧିକ କ୍ଷୀର ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ 2ଟା ସର୍ଭିଂ ଗ୍ଲାସ୍କୁ ଏଇ ପଣା ଆମେ ଢାଳିଦେବା। ତାହେଲେ ମୁଁ 2ଟା ସର୍ଭିଂ ଗ୍ଲାସ୍ରେ ଏଇଟା ଢାଳି ନେଇଛି ଆଉ ଉପରେ କିଛି ବୁନ୍ଦି ଦେଇକି ଆମେ ଟିକେ ଡେକୋରେଟ୍ କରିନେବା। ତାହେଲେ ଆମର ପ୍ରସ୍ତୁତ ହେଇଗଲା ଛେନାପଣା ବା ଛେନା ସରବତ। ଏ ଖରାଦିନେ ଏଇ ସମର ଡ୍ରିଙ୍କସ୍ 2ଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର କରିବେ। ଆଗକୁ ମଧ୍ୟ ମୁଁ ଏମିତି ସମର ଡ୍ରିଙ୍କସର ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।